ପ୍ରେମ ଦିବସରେ ସ୍ତ୍ରୀଙ୍କୁ ଗାଡ଼ି ଗିଫ୍ଟ କଲେ ଓଡ଼ିଆ ଅଭିନେତା ଶୁଭାଶିଷ ଶର୍ମା। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ପ୍ରେମ ଦିବସରେ ନିଜ ସ୍ତ୍ରୀଙ୍କ ପାଇଁ ଗୋଟେ ନୂଆ ଗାଡ଼ି କିଣିଥିବାର ଦେଖା ଦେଇଛନ୍ତି ଶୁଭାଶିଷ। ତାହେଲେ ଶୁଭାଶିଷ ଓ ଅନିଶା ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ବାହାଘର ପରେ ତାଙ୍କର ଗୋଟେ କୁନି ଝିଅ ଜନ୍ମ ନେଇଛନ୍ତି, ଯାହାଙ୍କର ନାଁ ରହିଛି ଭିଓନା। ତାହେଲେ ଭିଓନା ବଡ଼ ହୋଇ ହିରୋଇନ୍ ହେବେ ବୋଲି ତାଙ୍କ ମା ଅନିଶା କହିଛନ୍ତି। ତାହେଲେ ନିଜ କୁନି ଝିଅଙ୍କୁ ଛୋଟବେଳରୁ ହିଁ ଅଭିନୟ ଶିଖାଉଛନ୍ତି ଉଭୟ ବାପା ଓ ମା ଅନିଶା ଓ ଶୁଭାଶିଷ। ତାହେଲେ ଅନିଶା ଓ ଶୁଭାଶିଷ ପୂର୍ବରୁ ଓଡ଼ିଆ ସିନେମା ଓ ଓଡ଼ିଆ ସିରିଏଲରେ ଅଭିନୟ କରିସାରିଛନ୍ତି। ଏକାଠି ଅଭିନୟ କରିଥିବା ବେଳେ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ହିଁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ବାହାଘର ପରେ ଅନିଶା ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲା ବେଳେ ଶୁଭାଶିଷ ଶର୍ମା କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିବାର ନଜର ଆସିଛନ୍ତି। ସେ ଏବେ ବହୁତ ସାରା ସିନେମା ଓ ୱେବ୍ ସିରିଜ୍ରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତ ବର୍ତ୍ତମାନ ସମୟରେ ଶୁଭାଶିଷଙ୍କର ଗୋଟିଏ ସିନେମା ଝିଲିକିଙ୍କ ସହିତ ସୁଟିଂ ଚାଲିଛି, ଯାହାକି ଆଗାମୀ ଦିନମାନଙ୍କରେ ରିଲିଜ୍ ହେବ। ତାହେଲେ ଏହାରି ମଧ୍ୟରେ ଶୁଭାଶିଷ ଶର୍ମା ଏବେ ନିଜ ସ୍ତ୍ରୀଙ୍କ ପାଇଁ ଗୋଟେ ନୂଆ କାର୍ କିଣିଥିବାର ଦେଖାଦେଇଛନ୍ତି। ତାହେଲେ ପ୍ରେମ ଦିବସରେ ତାଙ୍କ ସ୍ତ୍ରୀଙ୍କୁ ଏହି କାର୍ଟି ଗିଫ୍ଟ କରିଛନ୍ତି ଶୁଭାଶିଷ ଶର୍ମା। ଆଉ ଏଥିରେ ଖୁସି ହୋଇଯାଇଛନ୍ତି ଶୁଭାଶିଷଙ୍କ ସ୍ତ୍ରୀ। ତାହେଲେ ଅନିଶାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ପୂର୍ବରୁ ବହୁତ ସାରା ସିନେମା ସିରିଏଲରେ ଅଭିନୟ କରିଥିଲେ ଅନିଶା। ହେଲେ ଏବେ ମା ହେଲା ପରେ ସେ ନିଜ ଛୁଆଙ୍କୁ ସମ୍ଭାଳୁଥିବାର ଦେଖାଦେଇଛନ୍ତି ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ହେଲେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିଜ ଫ୍ୟାନ୍ମାନଙ୍କ ସହିତ ସବୁବେଳେ କଣ୍ଟାକ୍ଟରେ ରହିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଅନିଶା ଶର୍ମା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନିଶା ଓ ଶୁଭାଶିଷଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।